ଭୟଙ୍କର ଅଗ୍ନିକାଣ୍ଡରେ ପୋଡ଼ିଗଲା ୯ଟି ପରିବାର ୧୫ ବଖରା ଘର ସହିତ ସମସ୍ତ ଆସବାବପତ୍ର। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଥାନା ଅନ୍ତର୍ଗତ ନୂଆବଗ ଗାଁରେ ଘଟିଛି ଏପରି ଭୟଙ୍କର ଅଗ୍ନିକାଣ୍ଡ। ଗ୍ରାମର ୯ଟି ପରିବାରର ମୋଟ ୧୪ ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଛି ତାହା ସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ରାସୋଳ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଅଗ୍ନିକାଣ୍ଡ ପାଇଁ ଘରର ସମସ୍ତ ଆସବାବପତ୍ର ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। ଗୁହାଳରେ ବନ୍ଧା ହୋଇଥିବା ଏକ ବାଛୁରୀ ମଧ୍ୟ ପୋଡ଼ିଯାଇଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ନୂଆବଗ ସରପଞ୍ଚ ମାନସ ଦେଉରୀ ପହଞ୍ଚି ଦୁଃଖ ପ୍ରକାଶ କରିବା ସହ ୩ ଦିନର ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ବ୍ୟବସ୍ଥା କରିଛନ୍ତି। ଢେଙ୍କାନାଳ ହିନ୍ଦୋଳରୁ ପିଣ୍ଟୁ ସେଠୀଙ୍କ ରିପୋର୍ଟ, newsoneodia.in।
ତ ଆଜି ମୁଁ ଶୁଣିବାକୁ ପାଇଲି, ଦିନ ୨ଟା ସମୟରେ ଏ ନୂଆବଗ ଗ୍ରାମର ୯ଟି ପରିବାରର ପ୍ରାୟ ୧୪-୧୫ ବଖରା ଘର, ଚାଳ ଘର ପୁରା ନିଆଁରେ ଜଳି ଭସ୍ମୀଭୂତ ହୋଇଯାଇଛି। ଆଉ ମୁଁ ହିନ୍ଦୋଳ ତହସିଲଦାର, ସବ୍ କଲେକ୍ଟରଙ୍କୁ ମଧ୍ୟ ଜଣାଇଥିଲି ଏବଂ ତାଙ୍କୁ ନିବେଦନ କରିବି, ସରକାର ତରଫରୁ ଯେତିକି ସାହାଯ୍ୟ ମିଳିବା କଥା ସରକାର ତରଫରୁ ସାହାଯ୍ୟ ଯୋଗାଇ ଦିଆଯାଉ ଏବଂ ଆମ ଗ୍ରାମ ପଞ୍ଚାୟତ ତରଫରୁ ତାଙ୍କୁ ୩ ଦିନ ପାଇଁ ଆମେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିବୁ।
ଗାଣ୍ଡୁ ବିଶାଳ।
କହିଲେ।
ମୁଁ ଛେଳିଟି ଆପଣ ଫିଟେଇକି ଆଣୁଥିଲି, ସେଠୁ ନିଆଁଟା ଧୂଆଁ ସହିତ ଦବଲି ଯେ ନିଆଁ ପୁରା ଲାଗିଗଲା। ଆଉ କିଛି ବି ଆଣି ପାଇଲୁ ନାହିଁ, ନିଆଁ ପ୍ରବଳ ହେଇଗଲା। ଆଉ ଗରିବ ଲୋକ ମୁଁ, କିଛି ବି ଘରୁ କୁଟାଟି ବି ଆଣିପାରିଲିନି।
କ'ଣ?
ଚାଉଳ ଥିଲା ୩ ପଉଟି କି ୩୫ ଖଣ୍ଡି, ଯେଉଁ ଚାଉଳ ଆଣିଥିଲୁ, ଚାଉଳ ଖଣ୍ଡେ ଥିଲା। ଟଙ୍କା କେତେ ଅଛି ବି ସେ ବି ପୋଡ଼ିଗଲା। ଗାଁ କିଛି ବସ୍ତ୍ର ଖଣ୍ଡେ ବି ନାହିଁ, ଯେଉଁ ଖଣ୍ଡିକ ପିନ୍ଧିଛି ଏତିକି ଅଛି ଗାମୁଛାଟି।
ଏବେ
ସରକାର ତରଫରୁ କିଛି ସାହାଯ୍ୟ ମୋତେ କଲେ ମୁଁ ଆପଣଙ୍କଠୁ କ୍ଷମା ପାଇବି।